ବୋଉ ଚୁମ୍ମା କହିଲେ, ବୋଉ ଚୁମ୍ମା।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ବହୁତ ଦିନ ପରେ ଆମେ ଆଜି ଦୁଇ ଭଉଣୀ ସାଙ୍ଗ ହେଇକି ଯିବୁ। ଗେଲୁର ମୋର ବର୍ତ୍ତମାନ ଚାଲିକି ଯାଉଛୁ, ଅଟୋରେ ଯିବୁ ଆଉ ଘରଠୁ ଭଉଣୀ ଯିବ। ଏତେ ଖୁସି ଯେ କହିବା କଥା ନାହିଁ, କାରଣ ଆମେ ବହୁତ ବର୍ଷ ପରେ ସାଙ୍ଗ ହେଇକି ଯାଉଛୁ। ସେ ବର୍ତ୍ତମାନ ଅପେକ୍ଷା କରିଛି ତାକୁ ଦେଖିବା ପାଇଁ, ମାନେ ଏତେ ଖୁସିରେ ଗେଲୁ ବି ଡେଇଁ ଯାଉଛି। ଆମେ ଆସି ପହଞ୍ଚିଗଲୁ ଆମେ ଯେଉଁଠିକି ଚାହୁଁଥିଲୁ, ଦୁଇ ଜଣ ଯାକ ସାଙ୍ଗ ହେଇକି। ଜୟ ମା ଚର୍ଚ୍ଚିକା।
ରହ ଟିକେ, ମନ ଇଚ୍ଛା ପଳାନି। ହେଡ ଚାଲ ଚାଲ ଚାଲ। ବିଲେଇ ଦେଖୁଛି ସେ, ତୁ ତ ବିଲେଇ ଦେଖିବୁ। ଗେଲୁ, ନମ କରିଛୁ? କେତେ ବର୍ଷ ପରେ ଆମେ ଏକାଠି। ଦୀର୍ଘ ବର୍ଷ ନା ବହୁତ, ତଥାପି 10 ବର୍ଷ ପାଖାପାଖି ହବନି? 10 ବର୍ଷ ପାଖାପାଖି, 10 ବର୍ଷ ନହେଲେ 8 ବର୍ଷ ହେଇଯାଇଥିବ। ଆମେ ତ ସେଇ 18 ମସିହାରେ ଆସିଥିଲେ।
ସେ ଫଟୋ ବି ଅଛି ଏବେ।
ହଁ, ମୋ ପାଖରେ କେଜାଣି।
ସାହାନା ସହିତ ହିଁ ଅଛି, ଜାଣିଛନ୍ତି?
ହଁ, ତାକୁ ଦବୁ ମୋତେ, ପଠେଇକି ତାକୁ ମୁଁ। ସେ କେତେ ଖୁସି ଅଛି ପିଲା ଦେଖିକି। ବିଲେଇକୁ ଉଠେଇ ଦଉଚିଲୋ ସେ। ଏଇଠି ପୂଜା ସାମଗ୍ରୀ ମିଳୁଛି ତ ଆଉ କଣ। ଏଇଠି ବସିବା ପାଇଁ ହଉଥିଲା ସେତେବେଳେ। ହେଁ, ବସୁନଥିଲେ ଏଇଠି ଆମେ ଆସିକି? ଏବେ ତ ଚେଞ୍ଜ କରିଦେଇଛନ୍ତି ସବୁ। ହଁ।
ଆମେ ଏଇଠି।
ସେ କିନ୍ତୁ ପଳେଇ ପଳେଇ ଯାଉଛି ଆରେ। ଏତିକି ତମେ ଦୁଷ୍ଟ ହେଲା ଯେ ଆମେ ଦୀପ ଟିକେ ଶାନ୍ତିରେ ଲଗେଇ ପାରିଲୁନି। ହେଁ, ଆସେ ମାମା ଇଆଡ଼େ ଆ। ଏ ବା, ଇଆଡ଼େ ଆ। ବାବା, ଆ ଆ ଆ, ଯିବା। ଏସବୁ କାମ ଚାଲିଛି ନୂଆ, କେତେ କ'ଣ ହେଉଛି। ମାଙ୍କଡ଼ କେତେ ଅଛନ୍ତି ଦେଖୁଛୁ? ଓହୋ, ଦେଖ କେତେ ସିନ୍ଦୁର ଲଗେଇ ଦେଇଛି ମୋତେ ମୋ ଝିଅ। ହଉ, ତା ମନ ଟିକେ ଖୁସି ହେଇଯାଉ। ଗୁଣ୍ଡୁଲୁ, ତମେ ଦେଖିଲ ମାଆଙ୍କୁ? ଦେଖିଲ? ହେଁ, ଜୟ ମା ଚର୍ଚ୍ଚିକା କହିଲୁ? ହଁ, ମା ଚର୍ଚ୍ଚିକା। ଚାଲ। ତା ମାମା କିଏ? ବାବାଲି କାଇଁ? ବାବାଲି ଆଛେ ଆଛେ, ଏଇଠି କେତେ ଡାକୁଛି ଦେଖୁନୁ। ଏଇଠି ବାବା ଦେଖେ। ହେ, ଏ ପିଲା ଟିକେ ଦେଖିଛି, ଦେଖ, ଗୋଟେ ପିଲା ଦେଖିଛି, କିନ୍ତୁ ପଳେଇଲା। ଏଇଠି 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 ଆଇଲାନି, ଆ। ଏଇଠି ବାବା, ସେମିତି ହନି ବାବା। ବାବା, ଧେଇ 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 ହୋଇଗା ହେଇ ଗେଲୁ। ଜୋତା ପା ତଳେ ଅଛି, ଆମେ ତଳେ ଗଲେ ଆଣିବା। ଆଉ ଉଡ଼ିକି ଯାଆନ୍ତା କି? ଏତେ ଦୁଷ୍ଟ ହେଉଛି, ଆଉ ମୁଣ୍ଡ ପୁରା କାମ କରୁନି ମୋର।
ପିଲା ଦୁଇଟା ଆମର ଏତେ ଶାନ୍ତଶିଷ୍ଟ ହେଲେ ମନ୍ଦିରରେ ଯେ ଆମେ ଦୀପ ବି ଠିକ୍ସେ ଜାଳିପାରିଲୁନି, ଆଉ ସେମାନଙ୍କୁ ମାଙ୍କଡ଼ ନେଇକି ପଳେଇଥାନ୍ତା ଆଉ ଆମେ ଘରୁ ତୋଡ଼ା ଖାଇଥାନ୍ତୁ। ତେଣୁ କୁଆଡ଼େ ଆଉ ନ ଯାଇକି ଏଇ ଶାନ୍ତଶିଷ୍ଟ ପିଲା ଦୁଇଟିକି ଧରିକି ଆମେ ସିଧା ଘରକୁ ଯାଉଛୁ। ମାଆଙ୍କ ଆଶୀର୍ବାଦରୁ ଦର୍ଶନ କିନ୍ତୁ ବହୁତ ଭଲସେ ହେଲା। ଆଉ ଯେଉଁ ଆମେ ପ୍ଲାନ୍ କରିଥିଲୁ ଦୁଇ ଭଉଣୀ, କ'ଣ ଟିକେ ମାର୍କେଟରୁ କିଣିକି ଘରକୁ ନେବୁ କି କ'ଣ ଯାହା ଟିକେ ଦେଖିବୁ, ବହୁତ ଦିନ ହେଲା ବୁଲିନୁ, କ'ଣ ଟିକେ ଖାଇବୁ କ'ଣ, କିଛି ନାହିଁ। ସିଧା ବସ୍ ଆସିଲା ଆଉ ଆମେ ସିଧା ବସ୍ରେ। କେମିତି ବସ୍ଟା ରହିବ ଆଉ ଆମେ ଓହ୍ଲେଇ ଯିବୁ, ସେଇ ଚିନ୍ତାରେ ଆମେ ଦୁଇ ଭଉଣୀ। ଭଗବାନଙ୍କ ଦୟାରୁ ବସ୍ ପାଇଗଲୁ ଆଉ ଏବେ ସିଧା ଆସିକି ଘରେ ପହଞ୍ଚିଗଲୁ।
ଇସ୍, ସିଏ ଶୋଇଛି ବୋଲି ଇଏ ବି ଶୋଇବ। ଇସ୍। ଓହୋ, ଏମିତି ଲଗେଇ ଦେଇଛନ୍ତି ନା? ଏ ଭେଣ୍ଡି ଜହ୍ନି କିଏ ଲଗେଇଛି? ହଁ। ଓହୋ, ପାଗଳ ହେଲାଣି ମଣିଷ। କୁଆଡ଼େ ଯିବା କ'ଣ? ଜଙ୍ଗଲକୁ ଯିବା ଚା। ଓହ୍ଲଉନୁ।
କିଏ? ଇ ମା, ବିଲା ବିଲାଟି ଡରିକି ତତେ ପଳେଇବ। ଚାଲରେ ସବୁ ଚାବେ ଚାଲେ ଗେଲୁରି। ଗଲେ।
ସେ ଠାକୁର ଘରେ ସେପଟେ ଆର ଝରକାଟା ଦେଖାଯିବ।
ଏଇଠି ସାମ୍ନାରେ।
ଆଇଲା ରେ ଯାଉଛ ଗୋପ ଯିବା ପା।
ଆଉ କେତେ ବର୍ଷ ପରେ ଏକାଠି ଖାଉଛୁ କହିଲେ ଆମେ? ତୁ ବାହା ହେଇନଥିଲୁ ବୋଧେ, ଆସିକି ଖାଇଥିଲେ। ତ ବାହା ତୁ ତ ଆସିନୁ, ମାନେ ମୁଁ ତୋର ମୋର ସାଙ୍ଗ ହେଇକି ଆସିନୁ।
କେତେ ବର୍ଷ ହେଲା?
କେତେ ହେଇଥିବ କହିଲୁ? ହେଇ ଆସିଥିଲେ, ଲାଷ୍ଟ ଆସିଥିଲେ ଆମେ।
ମ୍ୟାରେଜ କରିନଥିଲି।
କୋରୋନା ବେଳେ।
ଆସିଲୁ ଗୋଟେ ଟାଇମ୍ ପରେ।
ଆସିଲେ ଯୋଉ ଜେଇ ଥିଲେ। ଜେଇ କେବେ ଗଲେ?
ଜାନୁଆରୀ।
ଜାନୁଆରୀ। ଆମେ ଜାନୁଆରୀ, ମୁଁ 22ରେ ହିଁ ଯେ ଫାଷ୍ଟ ୱିକ୍ରେ ମୁଁ ହିଁ ଆସିଥିଲି ବୋଧେ 2-3ରେ।